ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପହିଲି ରଜରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ସକାଳୁ ସକାଳୁ ଉଠି ମୋ ଚଣ୍ଡୀ ପୁରା ରେଡି ହେଇକି ଦେଖୁନା କେମିତି ପୋଜ୍ ଦେଉଛି ଫଟୋ ଉଠିବାକୁ। ତାପରେ ମୁଁ ଖାଇ ଦେଇଥିଲି ସକାଳୁ ସକାଳୁ ଚକୁଳି ପିଠା ଆଉ ସିମେଇ। ରଜ ଦୋଳି ବିନା ରଜ ଅଧୁରା, ତ ମୁଁ କେମିତି ଭୁଲିଯିବି? ତ ମୁଁ ଆସିଗଲି ଦୋଳି ଖେଳିବାକୁ। କୋଉମାନେ ସବୁ ଦୋଳିରେ ବସିବାକୁ ସାଙ୍ଗମାନଙ୍କ ସହିତ ଝଗଡ଼ା କର ପିଲାବେଳେ, କମେଣ୍ଟ କରିବ ତ। ତାପରେ ଘରକୁ ଆସିକି ଦେଖିଲି ଘରେ ସମସ୍ତେ ବନାଉଛନ୍ତି ପିଠା। ଆଉ ଇଏ ଆମ କଲକପା ଆଜି ଆସିଛି, ମାନେ ମୋ ଦିଦିର ପୁଅ। ତ ସାଙ୍ଗମାନେ, କୋଉମାନେ ଗରମ ଗରମ ପିଠାକୁ ଆଣି ପାଟିରେ ପୁରେଇ ଦିଅ, ପାଟି ପୋଡ଼ିଗଲା ପରେ ବି ଚୋବାଉଥାଅ, ମୋତେ କହିବ ତ। ମୁଁ ତାଙ୍କ ଭିତରୁ ଜଣେ। ତାପରେ ସନ୍ଧ୍ୟାବେଳେ ଦିଦିର ମୋର ଖାଇଥିଲୁ ଗୁପଚୁପ୍। ଦିଦି ଯେତେବେଳେ ବି ଘରକୁ ଆସେ, ମୋତେ ତାକୁ ଛାଡ଼ିବାକୁ ଇଚ୍ଛା ହୁଏନି। ହେଲେ କ'ଣ ହବ, ସେ ତ ତା ଘରକୁ ଯିବାକୁ ହିଁ ପଡ଼ିବ ନା। ତାପରେ ମୁଁ ପଳେଇ ଆସିଥିଲି ଗାଁକୁ ଆଉ ମୋତେ ଆଈ ଦେଇଥିଲେ ପୋଡ଼ ପିଠା, ମୁଁ ଖାଇଥିଲି। ତ ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆମ ଗାଁର ରଜ ଉତ୍ସବ କେମିତି ପାଳନ କରାଯାଏ। ତ ମୁଁ ପଳେଇ ଆସିଲି, ଦେଖନ୍ତୁ ଦୋଳି ଫୋଳି ଲାଗି ପୁରା ସେଟଅପ୍ ରେଡ଼ି। ଆଉ ଆପଣମାନଙ୍କ ପହିଲି ରଜ କେମିତି କଟିଲା କହିବେ। ଆଉ ଦେଖା ହବ ରଜ ସଂକ୍ରାନ୍ତିରେ। ରହୁଛି, ନମସ୍କାର।